ଓମ୍ ନମଃ ଚଣ୍ଡିକାୟ। ପ୍ରିୟ ଦର୍ଶକ ବନ୍ଧୁ, ପୁନଃ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଶୁଣିଛେ, ରାଜ୍ୟ ଲିପ୍ସୁ ସୁରଥ ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ଖର୍ଚ୍ଚ କରି ସେହି କଳା ବିଧ୍ୱଂସୀ କ୍ଷତ୍ରିୟମାନଙ୍କ ସହିତ ଯୁଦ୍ଧ କଲେ, କିନ୍ତୁ ଯୁଦ୍ଧରେ ପରାଜିତ ହେଲେ ସୁରଥ। ଆପ୍ରାଣ ଉଦ୍ୟମ ପ୍ରଚେଷ୍ଟା ସର୍ବ ହେଲା ବିଫଳ, ରଣେ ପରାଜିତ ରାଜନ କାମ୍ୟ କର୍ମ ନିଷ୍ଫଳ। ଆମେ ଏତିକି ଶିଖିବା, ଏ ଦୁନିଆରେ ମଣିଷ ଯେତେ ଶକ୍ତିମାନ ହେଉ, ଯେତେ ଧନବାନ ହେଉ, ଯେତେ ଯଶବାନ, ଯେତେ ବୁଦ୍ଧିମାନ ହେଉ, ଆମ ସମସ୍ତଙ୍କ ଉପରେ ଜଣେ କାର୍ଯ୍ୟ କରୁଛି, ସେ ହେଉଛି ନିୟତି। ଆମେ ଯାହାକୁ କହେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତେଣୁ ରାଜା ସୁରଥ ଯେତେବେଳେ ପରାଜିତ ହେଲେ, ଦେଖିଲେ ଶତ୍ରୁ ସୈନ୍ୟମାନେ ପ୍ରବଳ ପ୍ରଚଣ୍ଡ ବେଗରେ ନିଜ ଆଡ଼କୁ ଧାବିତ। ରାଜା ମନ ମଧ୍ୟରେ ବିଚାର କଲେ, ରାଜାର ଜୀବନ ସିନା ଏକା ପ୍ରଜା ପାଇଁ, ଆତ୍ମ ପରିବାର ସ୍ୱାର୍ଥ ନୃପତିର ନାହିଁ। ନିଜ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ସେଦିନ ମନ ମଧ୍ୟରେ ବିଚଳିତ ହେଲେ ରାଜା ସୁରଥ। ବିଚାର କଲେ, ମୁଁ କ'ଣ କରିବି? ଆସନ୍ତୁ ପୁନଃ ସେଇ ଦୁର୍ଗା ସପ୍ତଶତୀରୁ ପ୍ରଥମ ଅଧ୍ୟାୟରୁ ପୁନଃ ଗୋଟେ ଶ୍ଲୋକ ନେବା। ଲେଖିଲେ, ତତୋ ମୃଗୟା ବ୍ୟାଜେନ ହୃତସ୍ୱାମ୍ୟ ସଭୂପତି ଏକାକୀ ହୟମାରୁହ୍ୟ ଜଗାମୋ ଗହନୋ ବନମ୍। ପ୍ରଜାମାନଙ୍କୁ ପରିତ୍ୟାଗ କରି ସେଦିନ ରାଜା ସୁରଥ ଏକ ଅଶ୍ୱପୃଷ୍ଠରେ ବସି ରାଜ୍ୟରୁ ପଳାୟନ କଲେ। ମନୋବୋଧ 34 ଆମକୁ ଶିକ୍ଷା ଦିଏ, ହେ ମଣିଷ, ଯେତେ ଧନବାନ, ଯେତେ ବିଦ୍ୟାବାନ ହୁଅ, ତୁମେ ଆତ୍ମଗର୍ବ, ରାଜ୍ୟ ଲିପ୍ସୁ, ଅଧିକ ପାଇବାର ଆଶାକୁ ମନ ମଧ୍ୟରୁ ପରିତ୍ୟାଗ କର। ଭକ୍ତଚରଣ ଦାସ କହିଛନ୍ତି, ଥୋଇବା ଧନ ତୋର ଖଣ୍ଟ ପାଇବେ, ଥାନେ ତୋହର ଘର କରି ରହିବେ ରେ, କରି ରହିବେ। ରାଜ୍ୟହରା ସୁରଥ ପହଞ୍ଚି ଯାଇଛନ୍ତି ଏକ ଘଞ୍ଚ କାନନରେ। କ୍ରମଶଃ ରାତି ପାହିବା ପାଇଁ ଯାଉଛି। ମନ ମଧ୍ୟରେ ବିଚାର କରୁଛନ୍ତି ସୁରଥ, ମୁଁ ଗତ ଦିବସରେ ଥିଲି ଚେଦିନଗରର ରାଜା ପ୍ରଚଣ୍ଡ ପ୍ରତାପୀ ପ୍ରବଳ ପରାକ୍ରମୀ, ଆଜି ମୁଁ ରାଜ୍ୟହରା, କେଉଁ ସ୍ଥାନରେ ମୁଁ ଆଶ୍ରୟ ଗ୍ରହଣ କରିବି? ପୁନଃ ଦୁର୍ଗା ସପ୍ତଶତୀରୁ ଶ୍ଲୋକଟି ଆମେ ଗ୍ରହଣ କରିବା। ସତତ୍ରାଶ୍ରମ ମଦ୍ରାକ୍ଷୀ ଦ୍ୱିଜ ବୀର୍ଯ୍ୟସ୍ୟ ମେଧସଃ ପ୍ରଶାନ୍ତ ସ୍ୱାପଦ କୀର୍ଣ୍ଣଂ ମୁନିଶିଷ୍ୟୋପଶୋଭିତମ୍। ଦେଖିଲେ ରାଜା ସୁରଥ, ଦେଖିଲେ ସମକ୍ଷରେ ଗୋଟିଏ ପତ୍ର କୁଡ଼ିଆ ବିଶିଷ୍ଟ ସୁନ୍ଦର ଆଶ୍ରମ। ସେହି ସ୍ଥାନରେ ମୁନିବାଳକ ମାନେ, ତପସ୍ୱିନୀ ମାନେ ତପସ୍ୟା ଧ୍ୟାନରତ। ସେହି ସ୍ଥାନରେ ଯାଇ ଯେତେବେଳେ ପରିଚୟ ପଚାରନ୍ତି, ସେ ଜାଣିପାରିଲେ ସେ ଥିଲା ମହର୍ଷି ମେଧାଙ୍କର ଆଶ୍ରମ। ରାଜ୍ୟହରା ସୁରଥ ମହର୍ଷି ମେଧାଙ୍କର ଆଶ୍ରମରେ ଆଶ୍ରୟ ଗ୍ରହଣ କଲେ। ବ୍ୟାସକବି ଫକୀରମୋହନ ସେନାପତି କହିଛନ୍ତି, ଯେ ଜିଣି ପାରେ ଇନ୍ଦ୍ରିୟକୁ ମହର୍ଷି ଜାଣିବ ତାହାକୁ, ଯେ ରଖେ ପରମ ବ୍ରହ୍ମେ ଭକ୍ତି ଲଭେ ସେ ନିରୁପାଧି ମୁକ୍ତି। ଯେଉଁ ହସ୍ତରେ ଖଡ଼ଗ ଶୋଭା ପାଉଥିଲା, ସେଇ ହସ୍ତରେ ଶୋଭା ପାଇଲା ଜପାମାଳି। ଯେଉଁ ଅଙ୍ଗରେ ଶୋଭା ପାଉଥିଲା ଅମୂଲ୍ୟ ରାଜବସନ, ସେଇ ଅଙ୍ଗରେ ପରିଧାନ କଲେ ରାଜା ସୁରଥ ବଳକଳ। ଯେଉଁ ଗଳାରେ ସୁରଥଙ୍କର ଶୋଭା ପାଉଥିଲା ଅମୂଲ୍ୟ ରତ୍ନହାର, ସେଇ ଗଳାରେ ଶୋଭା ପାଇଲା ରୁଦ୍ରାକ୍ଷର ମାଳ। ଯେଉଁ ମସ୍ତକରେ ସୁରଥଙ୍କର ଶୋଭା ପାଉଥିଲା ଚେଦି ରାଜ୍ୟର ରାଜ ମୁକୁଟ, ସେଇ ମସ୍ତକରେ ଶୋଭା ପାଇଲା ରାଜାଙ୍କର ଚିର ବିମଣ୍ଡିତ ବଳକଳ। କ୍ରମଶଃ ସନ୍ନ୍ୟାସୀ ବେଶରେ ରାଜା ସୁରଥ ସମୟ କାଟିବାରେ ଲାଗିଲେ। ଆମେ ଗୋଟିଏ କଥା ମନ ମଧ୍ୟରେ ଜାଣିଛେ, ହେ ମଣିଷ, ଆମେ ସଂସାରରୁ ବାହାରି ଯାଇପାରେ, କିନ୍ତୁ ସଂସାର ଯେ ଆମ ମଧ୍ୟରେ ଅଛି, ଏ କଥାକୁ ଆମେ ସ୍ୱୀକାର କରିବା ଦରକାର। ରାଜ୍ୟରେ ଆନନ୍ଦ ଉପଭୋଗ କରୁଥିବା ସୁରଥ ନିଜ ରାଜ୍ୟ କଥାକୁ ମନ ମଧ୍ୟରୁ ଭୁଲି ପାରିଲେନି। ସଦା ସର୍ବଦା ଯେଉଁ ସ୍ଥାନରେ ଏକୁଟିଆ ସ୍ଥାନରେ ବସନ୍ତି ସୁରଥ, ନିଜ ରାଜାକ ନିଜର ରାଜ୍ୟ କଥା, ନିଜ ପ୍ରଜାବର୍ଗଙ୍କର କଥା ମନ ମଧ୍ୟରେ ସୁରଥ ବିଚାର କରନ୍ତି। ଗୋଟେ ଓଡ଼ିଆ ପଦ ଆମେ ନେବା। ଥାଇ ମେଧାଶ୍ରମେ ନାହିଁ ଶାନ୍ତି ମନେ, ଭାଳୁଛନ୍ତି ଦିବାନିଶି ଯେ। ଅରିଗହଣରେ ପ୍ରଜା ପରିଜନେ କେଉଁ ଭାବେ ଅବାର ଯେ। ସାଧୁଜନେ ରଖ ଧ୍ୟାନ, ଯହିଁ ଥିଲେ ଥାଏ ମାୟା ଜ୍ଞାନ ହେ। ସାଧୁଜନେ ରଖ ଧ୍ୟାନ। ପରମାତ୍ମା ପରମ ବ୍ରହ୍ମ ବିଶ୍ୱ ସ୍ରଷ୍ଟା ବିଶ୍ୱ ସମ୍ରାଟ ଯେଉଁ ମାୟାକୁ ସୃଷ୍ଟି କରିଛନ୍ତି, ମାୟାକୁ ଅତିକ୍ରମ କରିବା ଆମ ପକ୍ଷରେ ବଡ଼ ଦୁରୂହ ବ୍ୟାପାର। ତେଣୁ ଯୋଉଠି ବସନ୍ତି ରାଜା ସୁରଥ, ନିଜ ରାଜ୍ୟ କଥା, ନିଜ ରାଣୀଙ୍କର କଥା, ପ୍ରଜା ପରିବାର ବର୍ଗଙ୍କର କଥା ଚିନ୍ତା କରୁଛନ୍ତି। ଏକଦା ରାଜା ସୁରଥ ଏକ ଝରଣା କୂଳରେ ବସିଛନ୍ତି। ହଠାତ୍ ରାଜା ସୁରଥ ଦେଖିବାକୁ ପାଇଲେ। ଚଣ୍ଡୀର ଶ୍ଲୋକଟିଏ ନେବା। ତତ୍ର ବିପ୍ରାଶ୍ରମାଭ୍ୟାସେ ବୈଶ୍ୟମେକଂ ଦଦର୍ଶ ସଃ ସପୃଷ୍ଟସ୍ତେନ କସ୍ତ୍ୱଂ ଭୋ ହେତୁଶ୍ଚାଗମନେତ୍ର କଃ। ଆଗରେ ଦେଖିଲେ ଜୀର୍ଣ୍ଣ ଶୀର୍ଣ୍ଣ ମଳିନ ବସ୍ତ୍ର ପରିଧାନ କରି ଜନୈକ ବୟସ୍କ ବ୍ୟକ୍ତି ଅନତି ଦୂରରେ ବସିଛନ୍ତି। ମନ ମଧ୍ୟରେ ବିଚାର କଲେ ସୁରଥ, ଏହାର ରୂପକୁ ଦେଖିଲେ ମନେ ହେଉଛି ଜଣେ ସମ୍ଭ୍ରାନ୍ତ, ଜଣେ ଉଚ୍ଚ କୋଟିର ପରିବାରର ବ୍ୟକ୍ତି। କାହିଁକି ମନରେ ଦୁଃଖ କରିଛି? ସୁରଥ ଯାଉଛନ୍ତି ନିକଟରେ ବସିଥିବା ବ୍ୟକ୍ତିଠାରୁ ପରିଚୟକୁ ନେବା। ତେବେ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଆଜିର କଥାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖିବା ସୁରଥ ସମ୍ମୁଖରେ ଦେଖୁଥିବା ବ୍ୟକ୍ତି ଜଣକ କିଏ। ଓମ୍ ନମଃ ଚଣ୍ଡିକାୟୈ।